ଦିନରେ ଖାଉଥିବା ବେଳେ ନାଟକୀୟ ଗିରଫଦାରୀ। ରାତି ପ୍ରାୟ 10ଟା ବେଳକୁ ମିଳିଲା ଜାମିନ। ଜାମିନରେ ମୁକୁଳିଲେ, କିନ୍ତୁ ଥାନାରେ ହାଜିରା ପାଇଁ କୋର୍ଟ ନିର୍ଦ୍ଦେଶ। ସୋମବାରରୁ ମଙ୍ଗଳବାର ଯାଏଁ ହୁଲୁସ୍ତୁଲ। ନାସିକରୁ ମୁମ୍ବାଇ ଯାଏଁ ଉତ୍ତେଜନା। କିଛି ଜାଗାରେ ଉଭୟ ପକ୍ଷର ସମର୍ଥକ ମୁହାଁମୁହିଁ ହେଲେ, ଆଉ ପୋଲିସ ଲାଠିଚାର୍ଜ ବି କଲା। ନାଟକୀୟ ଘଟଣାକ୍ରମରେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଲଞ୍ଚ ଖାଉଥିବା ବେଳେ ଥାନାକୁ ନେଇ ପରେ ଗିରଫ ଦର୍ଶାଇ କୋର୍ଟ ପ୍ରଡ୍ୟୁସ୍ କଲା ନାସିକ ପୁଲିସ। ଜଣେ କେନ୍ଦ୍ରମନ୍ତ୍ରୀ ସ୍ଥାନୀୟ ପୁଲିସ ଦ୍ୱାରା ଗିରଫ ହେବା ଥିଲା ଗତ 20 ବର୍ଷରେ ପ୍ରଥମ। ଏହି ଗିରଫଦାରୀର ପାଖାପାଖି 8 ଘଣ୍ଟା ପରେ ରାୟଗଡ଼ାର ଏକ କୋର୍ଟ କେନ୍ଦ୍ରମନ୍ତ୍ରୀ ରାଣେଙ୍କୁ ଜାମିନ ଦେଇଛନ୍ତି। ଜାମିନ ମିଳିଛି ସତ, କିନ୍ତୁ ନାସିକ ପୁଲିସ ପାଖରେ କେନ୍ଦ୍ରମନ୍ତ୍ରୀ ବରାବର ହାଜର ହେବାକୁ କୋର୍ଟ କହିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଗିରଫ ହୋଇ ଜାମିନ ପାଇବା ପରେ ବି ତାତି କମିନି, ବରଂ ବିଜେପି ଆକ୍ରମକ ମୁଡକୁ ଆସିଛି। କେନ୍ଦ୍ରୀୟ ସଭାପତି ଜେପି ନଡ୍ଡା, ମହାରାଷ୍ଟ୍ର ପୂର୍ବ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପ୍ରମୁଖ ମହାରାଷ୍ଟ୍ର ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇ କଡ଼ା ସମାଲୋଚନା କରିଛନ୍ତି।
संविधान और कानून की धज्जियां स्वयं महाराष्ट्र की सरकार ने उड़ाई हैं। अपने आप में ये एक संकेत है कि ना सिर्फ फ्री स्पीच को रौंदा जाएगा, ना सिर्फ एक डेमोक्रेटिक प्रोसेशन को रोका जाएगा, बल्कि साथ ही जिस प्रकार से जनाशीर्वाद यात्रा को जनता जनार्दन का स्नेह और आशीर्वाद और सहयोग मिल रहा है, उससे निश्चित रूप से महाराष्ट्र सरकार में एक बौखलाहट सी है। हमारे राष्ट्रीय अध्यक्ष जी ने निश्चित रूप से हमारे स्टैंड को प्रदर्शित किया और कहा कि ये लोकतंत्र की लड़ाई है, जिसे हम लोकतांत्रिक ढंग से लड़ेंगे।
ରାଣେଙ୍କୁ ଜାମିନ ମିଳିଥିଲେ ହେଁ ଏହାକୁ ନେଇ ବିଜେପି ପକ୍ଷରୁ ପ୍ରତିବାଦର ଝଡ଼ ଉଠିଛି। ମହାରାଷ୍ଟ୍ରରେ ବିଜେପି କର୍ମୀମାନେ ବିକ୍ଷୋଭ କରିଛନ୍ତି। ଆଗକୁ ରାଜ୍ୟର ଦଳୀୟ ସାଂସଦମାନେ ଲୋକସଭା ବାଚସ୍ପତି ଓ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟିବେ। ଗିରଫଦାରୀ ବେଳେ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ ଭାବେ ରାଣେଙ୍କ ଅଧିକାରକୁ ଉଲ୍ଲଂଘନ କରାଯାଇଥିବା ବିଜେପି ସାଂସଦମାନେ ଯୁକ୍ତି ବାଢ଼ିବେ। ସେପଟେ ରାଣେ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଥାନ୍ତେ ବୋଲି କହି ଗିରଫ ହେବା ଘଟଣା ଉଦ୍ଧବ ଠାକରେଙ୍କ ପାଇଁ ବୁମେରାଙ୍ଗ ହେବା ଆଶଙ୍କା ସୃଷ୍ଟି କରିଛି। କୁହାଯାଉଛି ଯେ ଏବେ କେନ୍ଦ୍ରମନ୍ତ୍ରୀ ରାଣେଙ୍କୁ ଯେଉଁଭଳି ମାମଲାରେ ମହାରାଷ୍ଟ୍ର ସରକାର ଛନ୍ଦିଛନ୍ତି, ସେହିଭଳି ମାମଲା ମୁଖ୍ୟମନ୍ତ୍ରୀ ଠାକରେଙ୍କ ନାଁରେ ବି ରହିଛି। 2018 ମେରେ ମହାରାଷ୍ଟ୍ର ପାଲଘରରେ ନିର୍ବାଚନ ପ୍ରଚାର ବେଳେ ମହାରାଜା ଶିବାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣକୁ ନେଇ ଯୋଗୀଙ୍କୁ ଟାର୍ଗେଟ କରିଥିଲେ ଠାକରେ। ମାଲ୍ୟାର୍ପଣର ଷ୍ଟାଇଲକୁ ନେଇ ସେତେବେଳେ ଉଦ୍ଧବ କହିଥିଲେ, ତାଙ୍କର ଇଚ୍ଛା ହେଉଛି ଚପଲ ଖୋଲି ଯୋଗୀଙ୍କୁ ମାରିବାକୁ। Bureau report, ରାଇଜିଂ Odisha.